ସୁପ୍ରଭାତ ପିଲାମାନେ। ପ୍ରସିଦ୍ଧ ଐତିହାସିକ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମଭୂମି ପ୍ରବନ୍ଧ ଆଜି ପଢ଼ିବା। ଆମର ଆଜିର ବିଷୟବସ୍ତୁ ରହିଛି ଜନ୍ମଭୂମି ପ୍ରବନ୍ଧ, ଦଶମ ଶ୍ରେଣୀ ସାହିତ୍ୟ ବହିର। ଏଠାରେ ଏଇ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରତ୍ନତତ୍ତ୍ୱ ଗବେଷକ ଥିଲେ। ତାଙ୍କର ଅନେକ କୃତିତ୍ୱ ସେ ମଧ୍ୟ ଅର୍ଜନ କରିଥିଲେ, ଯାହାକି ପ୍ରବନ୍ଧ ମାନସ, ଇତିହାସ କିମ୍ବଦନ୍ତୀ, ଆଉ ତାଙ୍କର ଯେଉଁ ଗୋଟେ ଆତ୍ମଜୀବନୀ ଥିଲା ମୋ ସମୟର ଓଡ଼ିଶା ଇତ୍ୟାଦି। ତେଣୁ ଆମର ଏଇ ଯେଉଁ ଜନ୍ମଭୂମି ପ୍ରବନ୍ଧଟି ତାଙ୍କର ପ୍ରବନ୍ଧ ମାନସ ବହିରୁ ସଂଗୃହୀତ ହୋଇଛି। ଏଠାରେ ପ୍ରାବନ୍ଧିକ ଜନ୍ମଭୂମିର ପ୍ରକୃତ ଅର୍ଥ କ'ଣ ତାହା ପ୍ରତିପାଦନ କରିଛନ୍ତି ଆଉ ସମଗ୍ର ବିଶ୍ୱକୁ ବସୁଧୈବ କୁଟୁମ୍ବକମ୍ ଭାବରେ ଏହି ପ୍ରବନ୍ଧରେ ପରିପୃଷ୍ଟ କରିଛନ୍ତି। ତେଣୁ ପିଲାମାନେ, ତମେ ଜାଣିଛ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼। ତେଣୁ ଆମେ ସେହି ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ଯେ ବଡ଼, ସେଇ ଜନ୍ମଭୂମି ବିଷୟରେ ଆଜି ପଢ଼ିବା। ଦେଖନ୍ତୁ, ମୁଁ ଆଜି ଗୋଟେ ଛୋଟ ପାରା ପଢ଼ଉଛି। ପ୍ରାବନ୍ଧିକ କହିଛନ୍ତି, କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀକୁ ନା ବିଶାଳ ଏସିଆ ମହାଦେଶକୁ ନା ବିଶାଳ ଭାରତବର୍ଷକୁ ନା ଆମ ପ୍ରଦେଶ ଓଡ଼ିଶା ମାଟିକୁ ନା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମକୁ? ତେଣୁ ଏ ସମଗ୍ର ବିଶ୍ୱକୁ ସେ ତାଙ୍କର ଜନ୍ମଭୂମି ବୋଲି ବର୍ଣ୍ଣନା କରିଛନ୍ତି। ତେଣୁ ଏଇ ଭାରତରେ, ଏ ପୃଥିବୀରେ ଭାରତ ରହିଛି, ଏସିଆ ମହାଦେଶ ରହିଛି, ଭାରତ ରହିଛି, ମୋ ପ୍ରଦେଶ ଓଡ଼ିଶା ରହିଛି, ଆମ ଗ୍ରାମ ପଲ୍ଲୀଗ୍ରାମ ମଧ୍ୟ ରହିଛି। ଏମାନଙ୍କ ମଧ୍ୟରୁ କେହି କାହାଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି। ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେଉଁ ଅଞ୍ଚଳର ଫଳ, ପୁଷ୍ପ, ଶାକତଣ୍ଡୁଳ ଭାଡ଼ି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି। ସେଇ ମୋର ମାତା, ଧାତ୍ରୀ, ଶିକ୍ଷୟିତ୍ରୀ। ଆୟୁସୂର୍ଯ୍ୟ ଯେତେ ଘନିଷ୍ଠ ହେବାର କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। ସମୟ ସ୍ରୋତର ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ତେଣୁ ପିଲାମାନେ ଦେଖ, ଏଠି ବ୍ୟାପକ ଅର୍ଥରେ ପ୍ରାବନ୍ଧିକ ତାଙ୍କର ଜନ୍ମଭୂମି ବୋଲି ବର୍ଣ୍ଣନା କରିଛନ୍ତି ଯେ ଏ ବିଶାଳ ପୃଥିବୀକୁ, ତା ମଧ୍ୟରେ ଥିବା ଏସିଆ ମହାଦେଶକୁ, ତା ମଧ୍ୟରେ ଥିବା ଏସିଆ ମହାଦେଶ ମଧ୍ୟରେ ଥିବା ଭାରତବର୍ଷକୁ ଓ ଭାରତବର୍ଷରେ ଥିବା ଓଡ଼ିଶା ପ୍ରଦେଶକୁ, ଆଉ ଓଡ଼ିଶା ମଧ୍ୟରେ ଥିବା ତାଙ୍କର ନିଜ ପଲ୍ଲୀଗ୍ରାମ ଖିଚିଂ। ତେଣୁ ଏଇ ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଗ୍ରାମକୁ ତାଙ୍କର ଜନ୍ମଭୂମି ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଏମାନଙ୍କ ମଧ୍ୟରୁ କେହି କାହାରି ଠାରୁ ବିଚ୍ଛିନ୍ନ ହୋଇନଥିବାରୁ, ତେଣୁ ଏ ସମସ୍ତେ ପରିପୂରକ, ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭରଶୀଳ। ଆମେ ଭାରତ ବିନା ବଞ୍ଚିପାରିବାନି, ଏସିଆ ମହାଦେଶ ବିନା ବଞ୍ଚିପାରିବାନି କି ପୃଥିବୀ ବିନା ବଞ୍ଚିପାରିବାନି। ତେଣୁ ମୋ ଗ୍ରାମ ପଲ୍ଲୀଠାରୁ ଏମିତିକି ପୃଥିବୀ ପର୍ଯ୍ୟନ୍ତ ସମସ୍ତେ ଲଗାଲଗି, ସମସ୍ତେ ପରସ୍ପର ପରିପୂରକ, କେହି କାହା ବିନା ତିଷ୍ଠି ପାରିବେ ନାହିଁ। ସେଥିପାଇଁ ଏ ସମଗ୍ର ବିଶ୍ୱକୁ ସେ ମୋର ଜନ୍ମଭୂମି ବୋଲି କହିଛନ୍ତି। ତେଣୁ ଏସବୁ କହିବା ପରେ କିନ୍ତୁ ପ୍ରକୃତରେ ବାସ୍ତବ ଅର୍ଥରେ ସେ କହିଛନ୍ତି, ଏସବୁ ବ୍ୟାପକ ଅର୍ଥରେ ଏ ମୋର ସମସ୍ତ ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ଭୂମି ସ୍ପର୍ଶ କଲି ବା ଯେଉଁଠାରେ ଭୂମି ସ୍ପର୍ଶ କଲି, ମାନେ ମୁଁ ମୋର ମାତୃଗର୍ଭରୁ, ମୁଁ ମୋର ମାର ଜଠରୁ, ମୋ ମାର ପେଟରୁ ମୁଁ ଯେଉଁଦିନ ଜନ୍ମ ନେଲି ବା ଏ ଭୂମିକୁ ପ୍ରଥମ କରି ଆସିଲି, ସେଇଦିନ ହିଁ ଏ ଭୂମିର ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ମୁଁ ପାଇଲି। ଏଇ ଜନ୍ମଭୂମିର ରୂପ କହିଲେ ତା ମୋ ନେତ୍ର ବା ମୋ ଆଖିରେ, ମୋ ଦୁଇ ନୟନରେ ମୁଁ ଏ ବିଶ୍ୱକୁ ଦେଖିଲି, ଏହାର ଦର୍ଶନ କଲି।
କହିଲେ ମାତୃସ୍ତନର ରସକୁ ମୁଁ ଗ୍ରହଣ କଲି। ଆଉ ଏ ମାଟିର ଗନ୍ଧ, ଗନ୍ଧ କହିଲେ ତାର ବାସ୍ନା, ଏଇ ମାଟିର ମାତୃ ଜନ୍ମଭୂମି ମାଟିର ବାସ୍ନା ମୁଁ ଉପଭୋଗ କଲି ଆଉ ତାର ସ୍ପର୍ଶ ମଧ୍ୟ ପାଇଲି। ଆଉ କ'ଣ କରିଛନ୍ତି ବୋଲି କହିଛନ୍ତି ନା, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାଗ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା। ଯେ ଅଞ୍ଚଳ କହିଲେ ଯେଉଁଠାରେ ସେ ବିଷମ ବିପାକ ବେଳେ, ବିଷମ ବିପାକ କହିଲେ ଦୁଃଖ, ସୁଖ ଦୁଃଖର ସମୟ, ବିପଦର ସମୟରେ ସେ ଯେଉଁ ଅଞ୍ଚଳର ଫଳ ଖାଇଲେ, ତାର ପୁଷ୍ପକୁ ବ୍ୟବହାର କଲେ, ତାର ଶାଗ କଲେ ଶାଗ ଖାଇଲେ, ତଣ୍ଡୁଳ କହିଲେ ଚାଉଳ ବା ଭାତ, ତାକୁ ଯେଉଁ ଖାଇକିରି ତାଙ୍କର ଶିଶୁ ପ୍ରାଣ ପରିପୁଷ୍ଟ ହେଲା, ବିକଶିତ ହେଲା, ବଡ଼ ଛୋଟରୁ ସେ ବଡ଼ ହେଲେ, ସେଇ ପଲ୍ଲୀ ଗ୍ରାମ ହିଁ ମୋର ଜନ୍ମଭୂମି। ତେଣୁ ପ୍ରାବନ୍ଧିକଙ୍କର ସେ କହିଛନ୍ତି, ମୁଁ ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳର ଫଳ, ପୁଷ୍ପ, ଶାଗ, ତଣ୍ଡୁଳ ଖାଇ ପରିପୃଷ୍ଟ ହେଲି, ଛୋଟରୁ ବଡ଼ ହେଲି, ସେ ବିକଶିତ ହେଲି, ସେଇ ପଲ୍ଲୀ ହିଁ ମୋର ଜନ୍ମଭୂମି, ସେହି ମୋର ମାତା, ଧାତ୍ରୀ, ଶିକ୍ଷୟିତ୍ରୀ। ଆଉ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସେ ତାଙ୍କର ପଲ୍ଲୀଗ୍ରାମକୁ ହିଁ ତାଙ୍କର ମାତା, ଧାତ୍ରୀ, ଶିକ୍ଷୟିତ୍ରୀ ବୋଲି ସମ୍ବୋଧନ କରିଛନ୍ତି। ମାତା ବୋଲି ତାଙ୍କୁ କାହିଁକି ସମ୍ବୋଧନ କରିଛନ୍ତି ଜନ୍ମ ମାଟିକି? ନା ସେ ତାଙ୍କୁ ଜନ୍ମ ଦେଇଛି, ଯେଉଁ ମାଟିରେ ସେ ଜନ୍ମ ନେଇଛନ୍ତି। ଧାତ୍ରୀ କହିଲେ ଧାଇମା, ଯିଏ ପାଳନ କରେ, ଯିଏ ଲାଳନ ପାଳନ କରେ। ତେଣୁ ଏଇ ମାଟି ମା ତାଙ୍କୁ ଲାଳନ ପାଳନ କରିଛି। ଆଉ ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ କହିଲେ ସେ ପ୍ରଥମେ ଯେତେବେଳେ ଭୂମି ସ୍ପର୍ଶ କଲେ ଆଉ ଯେତେବେଳେ ରାବ ଦେଲେ, କୁଆଁ କୁଆଁ ଡାକ ଦେଲେ, ତା ପରଠାରୁ ସେ ଆସ୍ତେ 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 ସବୁକିଛି ଶିଖିଲେ। ତାଙ୍କୁ ଏଇ ମାଟି ମା ତାଙ୍କୁ କିଛି ଶିକ୍ଷା ଦେଇଛି। ତେଣୁ ସେଥିପାଇଁ ଏଠି ତାଙ୍କୁ ଶିକ୍ଷୟିତ୍ରୀ, ମାଟି ମାକୁ ଶିକ୍ଷୟିତ୍ରୀ ବୋଲି କୁହାଯାଇଛି। ତାଙ୍କୁ ପାଳନ କରିଥିବାରୁ ତାଙ୍କୁ ଧାତ୍ରୀ ବୋଲି କୁହାଯାଇଛି। ତାଙ୍କୁ ଜନ୍ମ ଦେଇଥିବାରୁ ତାଙ୍କୁ ମାତା ବୋଲି କୁହାଯାଇଛି। ଆୟୁସୂର୍ଯ୍ୟ ଯେତେ ବେଶୀ ଘନିଷ୍ଠ ହେବାର କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ ତାଙ୍କର କ୍ଷୀଣ ହୋଇ ଯେପରି ଲୀନ ହେବାକୁ ବସିଛି। ଆୟୁ ସୂର୍ଯ୍ୟ କହିଲେ ଆୟୁ ରୂପକ ସୂର୍ଯ୍ୟ। ସୂର୍ଯ୍ୟ ଯେପରି ଉଦୟ ହେଲା ହୋଇ ଅସ୍ତ ହେବା ପର୍ଯ୍ୟନ୍ତ ଆସ୍ତେ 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 ଉପରକୁ ଉଠି ଉଠିକି ଉଠି ଉଠି ଅସ୍ତ ହୁଅନ୍ତି, ଆମ ଆୟୁଷଟା ସେଇଭଳି। ଆମେ ଜନ୍ମ ହେଲୁ, ଆମର ସମୟଟା ଗଡ଼ି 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 ମୃତ୍ୟୁ ପର୍ଯ୍ୟନ୍ତ ଯିବ। ତେଣୁ ଠିକ୍ ସେଇଭଳି ଯେତେବେଳେ ସେ ପରିଣତ ବୟସରେ ପହଞ୍ଚିଛନ୍ତି, ସେତେବେଳେ ତାଙ୍କର ଏ ଜନ୍ମଭୂମି ସହିତ ସମ୍ପର୍କଟା ସେଇଭଳି ଘନିଷ୍ଠ ହେବା କଥା, ସେ ବେଶୀ ମଧୁର ସମ୍ପର୍କ ରଖିବା କଥା। କିନ୍ତୁ ସେ ସମ୍ବନ୍ଧ ଆଉ ତାଙ୍କର ନାହିଁ, ସେ ସମ୍ପର୍କ ଆଉ ନାହିଁ। ଦିନକୁ ଦିନ ଏଇ ଘନିଷ୍ଠ ସମ୍ପର୍କଟା ଦିନକୁ ଦିନ କ୍ଷୀଣ ହେଇଯାଉଛି, ଦିନକୁ ଦିନ ଲୀନ ହେବାକୁ ବସିଛି। ତେଣୁ ମୋର ଜନ୍ମଭୂମିକୁ ସମୟ ସ୍ରୋତରେ ନିଷ୍କାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ତେଣୁ ସମୟ ଯେପରି ଗଡ଼ି ଚାଲିଛି, ସେମିତି ଶୁଷ୍କ ତୃଣଟିଏ ଯେମିତି ସ୍ରୋତରେ ଭାସିଯାଏ, ସେ ସମୟ ସ୍ରୋତରେ ସେମିତି ଭାସି ଚାଲିଛନ୍ତି। କାହିଁକି ନା ଜୀବନରେ ସେ ସହରୀ ଜୀବନକୁ ଆପଣେଇ ନେଇଛନ୍ତି, ଗ୍ରାମ୍ୟ ଜୀବନରୁ ବିଚ୍ୟୁତ ହୋଇଛନ୍ତି ଏବଂ ସେଥିପାଇଁ ସେ ଅନୁତାପ କରି ଅନୁଶୋଚନା କରିଛନ୍ତି। ତାଙ୍କର ଆଉ ସେ ନୈତିକ ସାହସ ନାହିଁ। କାହିଁ ନା ସେ ଉଚ୍ଚଶିକ୍ଷିତ ହୋଇଯାଇଛନ୍ତି, ଗ୍ରାମ୍ୟ ଜୀବନରେ ଗ୍ରାମ ଜୀବନକୁ ଠାରୁ ବିଚ୍ୟୁତ ହୋଇ ସହରୀ ଜୀବନକୁ ଆପଣେଇ ନେଇଛନ୍ତି, କର୍ମମୟ ଜୀବନଯାପନ କରୁଛନ୍ତି। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି, ଏହା ଭିତରେ ତାଙ୍କର ପୁନର୍ଜନ୍ମ ଘଟିଯାଇଛି। ଆଉ ମୁଁ ତାର ରୂପକୁ ଜାତିସ୍ମର ପରେ ଖାଲି ସ୍ମରଣ କରେ। ମାନେ ପ୍ରାବନ୍ଧିକ କହିଛନ୍ତି ଯେ ତାଙ୍କ ପଲ୍ଲୀଗ୍ରାମକୁ ସେ ଜାତିସ୍ମର ଭଳି ବା ପୂର୍ବ ଭଳି କେବଳ ପୂର୍ବ କଥା ଗୁଡ଼ିକୁ ସ୍ମରଣ କରୁଛନ୍ତି। ଆଉ ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ରାଶି ରାଶି ଶାଳତରୁ ତଟିନୀ କହିଲେ ତାଙ୍କର ଗ୍ରାମ ପଲ୍ଲୀଗ୍ରାମର ପରିବେଶକୁ ଏଠି ବୁଝାଉଛି। ଭଞ୍ଜ ରାଜାମାନଙ୍କର କୀର୍ତ୍ତି ଗୁଡ଼ିକ ତାଙ୍କ ଆଖି ଆଗରେ ଭାସି ଚାଲିଛି, ଆଉ ତାଙ୍କର ସେହି ଜନ୍ମଭୂମି ବା ଜନ୍ମମାଟିର କୋଳକୁ ଫେରିଯିବାକୁ ତାଙ୍କର ସେ ସାହସ ଆଉ ଆସୁନାହିଁ। ପିଲାମାନେ, ଆଜି ଏତିକି ମୁଁ ସମାପ୍ତ କରୁଛି। ଆଗାମୀ ଅଧ୍ୟାୟରେ ଆଉ ପଢ଼ିବା। ଆଉ ଏହାର ଆମର କିଛି କାର୍ଯ୍ୟଫର୍ଦ୍ଦ ଅଛି। କିଛି କାର୍ଯ୍ୟଫର୍ଦ୍ଦ କ'ଣ ନା ଶିକ୍ଷଣ କାର୍ଯ୍ୟକ୍ରମ କେତେ ଅଛି? ଶିକ୍ଷଣ କାର୍ଯ୍ୟ 1, ଶିକ୍ଷଣ କାର୍ଯ୍ୟ 2, ଶିକ୍ଷଣ କାର୍ଯ୍ୟ 3, ଶିକ୍ଷଣ କାର୍ଯ୍ୟ 4, ଶିକ୍ଷଣ କାର୍ଯ୍ୟ 5। ତେଣୁ ଏସବୁରେ ଆମର ଅଛି ସନ୍ଧି ବିଚ୍ଛେଦ, ପର ପୂର୍ବ ପ୍ରତ୍ୟୟ ଲଗେଇକିରି ଶବ୍ଦ ଆଉ ବାକ୍ୟ ଗଠନ,